Hello everyone, welcome to back my YouTube channel Elina Fitness and Lifestyle. ତ ଆଜି ହେଲା କୁମାର ପୂର୍ଣ୍ଣିମା ଆଉ ଲକ୍ଷ୍ମୀ ପୂଜା ବି ଆଜି ହେଇଯାଉଛି, କାହିଁକିନା ଆମର କୁମାର ପୂର୍ଣ୍ଣିମାର ରାତି 12ଟା ପରେ ଲକ୍ଷ୍ମୀ ମାଆଙ୍କୁ ଜୀବଦାନ ଦିଆଯାଏ। ଆଉ କାହିଁକିନା ଏଇଥରଟା ଦିନବେଳେ ସବୁ ପୂଜା ହେଇଯାଉଛି, ତ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ରାତିରେ ତ ହେଲେ ପୂଜା ଆମମାନେ କେହି ଯାଇକି ଦେଖିପାରୁନି। ତ ଦିନବେଳେ ଆଜି ପୂଜା ହେଉଛି ଏଇଥିପାଇଁ କି ଯେ ଚନ୍ଦ୍ର ଗ୍ରହଣ ଯେଉଁ ଲାଗୁଛି, ତ ସେଥିପାଇଁ 2ଟା ପର୍ଯ୍ୟନ୍ତ ଅଛି। 2ଟା ଭିତରେ ସବୁ ମାନେ ବଜାରର ମେଢ଼ ତାଙ୍କର ଚକ୍ଷୁଦାନ ମାନେ କରାଯାଉଛି। ତ ସେଇଟା ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ ମେଢ଼ ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଲା ଗୁଡ଼ିଆନାଳିର। ଏଇଠି ମାନେ ପୂଜାପୂଜି ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି, କିନ୍ତୁ ମାନେ ତାଙ୍କର କ'ଣ ମାନେ ଆଖି ଫିଟା ହେଇନି, ମାନେ ଚକ୍ଷୁଦାନ କରାଯାଇନି ମାଆଙ୍କର। ତ ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି। ମୁଁ ବି କେଉଁ ବର୍ଷ ଦେଖିନଥିଲି ଏମିତି ମାନେ ପୂଜା ଯେତେବେଳେ ହୁଏ, କାହିଁକିନା ଲେଟ୍ ନାଇଟ୍ରେ ହୁଏ, ତ ସେତେବେଳେ ଆମେ ଦେଖିପାରୁନୁ ମାନେ ମାଆଙ୍କୁ ଯେତେବେଳେ ଜୀବଦାନ ଦିଆଯାଏ। ତ ଏଇଥରଟା ଗ୍ରହଣ ପାଇଁ ଖାଲି ମାନେ ଦିନରେ ମାନେ ମାଆଙ୍କୁ ମାନେ ଜୀବଦାନ ଦିଆହେଉଛି। ତ ସେଥିପାଇଁ ମୁଁ ଦେଖିବାକୁ ମାନେ ଇଣ୍ଟରେଷ୍ଟେଡ଼ ଥିଲି ଆଉ ଆପଣମାନଙ୍କ ସହିତ ବି ସେୟାର କରିଦେଉଛି ଭିଡ଼ିଓଟା। ଏଇଟା ହେଲା ବସ୍ ଷ୍ଟାଣ୍ଡର, ଏଇଠି ବି ପୂଜାପୂଜି ଚାଲିଛି। ଆଉ ଇଏ ହେଲା ଆମ ବଜାର, ଦୁର୍ଗା ବଜାର। ଆମ ବଜାରରେ ଅଲରେଡ଼ି ମାନେ ପୂଜା ଅଧା ଅଧି ହେଇସାରିଲାଣି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ମୁଁ ଯେ ମାନେ ଯେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇ ପାରିବି ଦେଖେଇବି, କାହିଁକିନା ମୁଁ 12:30 ପାଖାପାଖି ଘରୁ ବାହାରିଲି। ତ ମୁଁ ପହଞ୍ଚିଲା ଭିତରେ ସବୁ ମାନେ ବଜାର ମେଢ଼ ପାଖରେ କାଳେ ବନ୍ଦ ହେଇଯାଇଥିବ ପୂଜା ସେତେବେଳକୁ। 2ଟା ପର୍ଯ୍ୟନ୍ତ ତ ପୂଜା ଅଛି। ମୁଁ ଯେତିକି ପର୍ଯ୍ୟନ୍ତ ଯାଇପାରୁଛି, ଆପଣମାନଙ୍କୁ ଦେଖେଇ ପାରୁଛି। ତ ଆପଣମାନେ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ।
ସ୍ୱାହା ୟଂ ମଧୌଷଧ୍ ନଂ ଅଣକାରହୁଁ ମଂ ପରିକ୍ରମୌଷଧ୍ ଅଗ୍ନୟ ନମଃ କର୍ପଗସ୍ତାପର ସ୍ୱାହା। ଓಂ ହୃଦୟ ନମଃ ୟଂ ଶିରସେ ସ୍ୱାହା ୟଂ ଶିଖାୟ ଔଷଧ୍ ନଂ କବଚାୟ ହୁଁ।
ସଫାସୁଫି କରିଦିଅ ତାପରେ।
ହଜାରେ ଲୋକ, ହଜାରେ ଭାଇ କଟ ତୁ ବଡ଼ ବଡ଼ ବେକାର। ଏ ତୁ ଏଠୁ କୁଆଡ଼େ ଯିବୁ? କେତେଟା ବାଜିଲା? କୋଟରେ ଗୋଟେ ବାଜିଲା।
ଆଉ 20 ମିନିଟ୍ ଭିତରେ ସଫାସୁଫି କରି।
ତ ଆମେ ଦେଉଳ ସାହିର ମାନେ ମେଢ଼ ଦେଖିକି ଆସିଲା ପରେ ଆମେ ରଥଗଡ଼ା ପଟ ଦେଇକି ଯାଉଛୁ, ଆମର ପରିବା ମାର୍କେଟ ଢେଙ୍କାନାଳର। ତ ଏପଟେ ଦୋଳି ହିଁ ସବୁ ଲାଗେ। ତ ଦେଖନ୍ତୁ, ଆସିଗଲାଣି ଅଲରେଡ଼ି ସବୁ ଦୋଳି, ସବୁ ଫିଟିଂ ଫିଟିଂ ଚାଲିଛି। ଫାଷ୍ଟ ଦିନେ 2 ଦିନ ଏମିତି ମାନେ ବେଶୀ ମାନେ ଭିଡ଼ ହୁଏନି। ତାପରେ 2-3 ଦିନ ପରେ ପୁରା ବହୁତ ଭିଡ଼ ହୁଏ। ସୋ ସେତେବେଳକୁ ଅଲରେଡ଼ି ଦୋଳି ଫୋଳି ସବୁ ଲାଗିଯାଇଥିବ। ଆଉ ଗଣେଶ ବଜାର 75 ଇୟର୍ସ ହେଲା ବୋଲି ତାଙ୍କର ପୁରା ବହୁତ ବଢ଼ିଆ ସେ କରୁଛନ୍ତି। ତ ଆପଣମାନେ ଆଗକୁ ଦେଖୁଥିବେ, ଦେଖିପାରୁଥିବେ, ଆଗରୁ ଆଦିୟୋଗୀ ଅଛନ୍ତି, ତ ତାଙ୍କର ପେଣ୍ଡାଲଟା ସେଇଟା କରିଛନ୍ତି ଆଉ ଏତେ ସୁନ୍ଦର ହେଇଛି। କେଦାରନାଥ ମନ୍ଦିର ବି ହେଇଛି। ତ ଚାଲନ୍ତୁ ଦେଖନ୍ତୁ ଆଗକୁ। ଏଇଥର କିଛି ସ୍ପେଶାଲ କରିବେ ଗଣେଶ ବଜାର, କାହିଁକିନା ତାଙ୍କର 75 ଇୟର୍ସ ହେଇଗଲା। ଏଇଥର ବି ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବହୁତ ବଢ଼ିଆ ହେଉଛି। ଯଦି ଆପଣମାନେ ଢେଙ୍କାନାଳ ନୁହନ୍ତି, ତ ଆସନ୍ତୁ ଦେଖିବେ। 8 ତାରିଖ ପର୍ଯ୍ୟନ୍ତ ଅଛି। 8 ତାରିଖରେ ଆମର ଭସାଣି। ତ 8 ତାରିଖ ପୂର୍ବରୁ ଆପଣମାନେ ଆସିକି ବି ଦେଖିପାରିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ହେଇଛି ଏଇଥର ସବୁ, ବହୁତ ଇଣ୍ଟରେଷ୍ଟିଂ। ତ ଆପଣମାନେ ବି ଆସନ୍ତୁ ଆଉ ଲକ୍ଷ୍ମୀ ପୂଜା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
विश्व कल्याण आनंद राजराजेश्वरी भगवती सौभाग्य लक्ष्मी महा जगन्नाथ महाप्रभु की, महालक्ष्मी महारानी की, अनंत वासुदेव श्री भगवत।
ମନ୍ଦିରରେ ସବୁ।
ମାନେ ତାଙ୍କର ପଳେଇଲେ, ବିହାର ପଳେଇଲେ। ଆର ବର୍ଷ ହେଇଥିଲା, ଏ ବର୍ଷ ଆମର ଗୋଟେ, ମାନେ ତମର ଗୋଟେ ନନା ଯଦି ରହିବ, ଆମର ଆମେ ସବୁ ବର୍ଷ ତମକୁ ହିଁ ଡାକିବୁ।
ମୁଁ କରେନି କି ତମେ ଦେଖିବ।
ମୁଁ ଦେଖିଛି, ସେଥିପାଇଁ ତ ମୁଁ ଆପଣଙ୍କୁ ଦେଖିଦେଲି, ଜାଣିପାରିଲି।
99702344।
କୋଉଟା କିରେ? ଏଇଟା ବହୁତ ନେଳିଆ ଯାବେ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେତେବେଳେ ଆନନ୍ଦ ବଜାର ଆସିକି ପହଞ୍ଚିଲି, ତ ଅଲରେଡ଼ି ସେତେବେଳକୁ 2ଟା ପ୍ଲସ୍ ହେଇଯାଇଥିଲା। ଆଉ ଦେଖନ୍ତୁ, ଠାକୁରଙ୍କୁ ମାନେ ଜୀବଦାନ ଦିଆଯାଇକି ତାଙ୍କର ମାନେ ବନ୍ଦ କରିଦେଇଛନ୍ତି କବାଟ। ତ ୟା ପରେ ଆଗକୁ ବି ଯେଉଁ ଯାଉଛି, ତ ସେଇଠି ଯେତେଟା ଦୁଇ ତିନିଟା ଆଉ ଜାଗାକୁ ଗଲି, ତ ବନ୍ଦ ଥିଲା। କିନ୍ତୁ ଆଉ ଗୋଟେ ଜାଗାରେ ଜଷ୍ଟ ମାନେ ପକେଇବାକୁ ଯାଉଥିଲେ ଏଇଠି କାରିଗର ସାହିରେ, ନାଇଁ ଚନ୍ଦନ, ସରି, ଚନ୍ଦନ ବଜାରରେ ଜଷ୍ଟ ବନ୍ଦ କରିବାକୁ ଯାଉଥିଲେ, ଆମେ ମାନେ ଯାଇକି ପହଞ୍ଚିଲୁ। ତ ଏତିକି ମାନେ ଆହୁରି ଆଗକୁ ବି ଅଛି ମାନେ ମାଆଙ୍କର ମେଢ଼, କିନ୍ତୁ ମୁଁ ଆଉ ଗଲିନି, କାହିଁକି ଆଉ ଯିବି, ସେଇଠି ତ ଅଲରେଡ଼ି ବନ୍ଦ ହେଇସାରିଥିବ, ତ ଦେଖେଇ ପାରିବିନି ଆପଣଙ୍କୁ, ତ ସେଥିପାଇଁ ମୁଁ ଗଲିନି। ତ ମୁଁ ଏଇଟା ଦିନ ବେଳା ଦେଖେଇଲି ଆପଣମାନଙ୍କୁ। ପୁଣି ଯେତେବେଳେ ମୁଁ ବି ଲକ୍ଷ୍ମୀ ପୂଜା ବୁଲିବାକୁ ଯିବି ରାତିରେ, ରାତି ଟାଇମ୍ରେ, ତ ଆପଣମାନଙ୍କୁ ଆଉ ବି ଭିଡ଼ିଓ ମୁଁ ବ୍ଲଗ୍ରେ ମାନେ ଦେବି, ଆପଣମାନେ ଦେଖିବେ ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଆଉ ଏଇ ମା ଏତେ ସୁନ୍ଦର ଲାଗୁଛନ୍ତି, ବହୁତ କ୍ୟୁଟ୍ ହେଇଛନ୍ତି।